ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ନ୍ୟୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ି ଚୂରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 100 ଗ୍ରାମ ଫୁଲ ବଡ଼ି ନେଇଛି, 3ଟି ପାଚିଲା ଲଙ୍କା ନେଇଛି, ଆଉ କିଛି ଅଦାକୁ ଛେଚିକି ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ। କଢ଼େଇକୁ ବସେଇ ଦେଇଛି। କଢ଼େଇଟି ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଅଏଲ୍ ପକାଇଲି। ତେଲଟି ଗରମ ହେଲା ପରେ ଲୋ ଫ୍ଲେମ୍ରେ ବଡ଼ି ଗୁଡ଼ିକୁ ଭାଜିବା। ଦେଖନ୍ତୁ, ବଡ଼ି ଗୁଡ଼ା ହେଇଗଲାଣି, ରେଡ଼୍ କଲର୍ ହେଇ ଆସିଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ବଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ମୁଁ ଏବେ କାଢ଼ିଦେବି। ବଡ଼ି ଗୁଡ଼ିକ ଭାଜିକି କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ଏବେ ସେଇ ପ୍ୟାନ୍ରେ, ଏବେ ସେ କଢ଼େଇରେ ପାଚିଲା ଲଙ୍କା ଆଉ ରସୁଣ ଅଦାକୁ ଭାଜିଦେଲି। ଅଦା, କଞ୍ଚା ଲଙ୍କା, ରସୁଣ ଭାଜି ହେଲା ପରେ ମୁଁ ଏହାକୁ କାଢ଼ିଦେଲି କଢ଼େଇରୁ। ଦେଖନ୍ତୁ, ମୁଁ ଏବେ ଏଇଟାକୁ ବାଟିବି ଶିଳରେ। ମୁଁ ଶିଳରେ ବାଟିବି, ସେଥିପାଇଁ ମୁଁ ଏଇଠି ଶିଳକୁ ଭଲ ଭାବେ ପାଣିରେ ଧୋଇଦେଲି। ଏବେ ବଡ଼ିକୁ ମୁଁ ବାଟି ଦେଉଛି।
ହବ ନା?
ମୁଁ ଏବେ କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ମଧ୍ୟ ସେଥିରେ ବାଟିଦେଲି।
କେନ୍ଦେ କଣ?
ବଡ଼ିକୁ ଏବେ ଚୁରା ହେଇଗଲାଣି, ମୁଁ ଏବେ ପ୍ଲେଟ୍କୁ କାଢ଼ିଦେଲି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଦେଲି ଏବଂ ଲୁଣ ଆଉ ବଡ଼ି ଚୁରାକୁ ଭଲ ଭାବରେ ମିଶାଇ ଦେଲି। ପ୍ରସ୍ତୁତ ହେଇଗଲା ଆମର ବଡ଼ି ଚୂରା। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।